ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ସରଗରମ ହେଲା ପ୍ରଚାର। ନିମାପଡ଼ା ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅଛନ୍ତି ସମୀର ରଞ୍ଜନ ଦାସ ଅଛନ୍ତି, ମୋ ସହିତ ଯୋଡ଼ି ହୋଇଛନ୍ତି। ଏବଂ କିଭଳି ଭାବରେ ଯେହେତୁ ଗୋଟେ କୁହାଯାଏ ନିମାପଡ଼ା ଗୋଟେ ରହିଛି ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ରହିଛି ଏବଂ ସବୁବେଳେ ଚର୍ଚ୍ଚା ପରିସରକୁ ଆସିଥାଏ, ଏବଂ ତାର ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସମୀର ରଞ୍ଜନ ଦାସ ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହ ଆଲୋଚନା କରିବା। ଏବଂ କିଭଳି ଭାବରେ ଯାହା କୁହାଯାଏ ପୂର୍ବରୁ ମଧ୍ୟ ବିଜେଡ଼ିର ଗଡ଼ ରହିଛି କାକଟପୁର ନିର୍ବାଚନ ନିମାପଡ଼ା ରହିଛି, ଏବଂ ତାର ଚଳିତ ନିର୍ବାଚନରେ କିଭଳି ଭାବରେ କ'ଣ ମୁଦ୍ଦା ରହିବ ଏବଂ କିଭଳି ଭାବରେ ଆପଣ ଭୋଟ ଭିକ୍ଷା କରିବେ?
ବିକାଶ ହେଉଛି ଆମର ମୂଳ ମୁଦ୍ଦା। ଆମେ ବିକାଶକୁ ଆଧାର କରିକି ଆମେ ନିର୍ବାଚନକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ବିକାଶ ହେଇଛି। 2009 ମସିହା ପରଠାରୁ ମୁଁ ଆସିଲା ପରେ, ବିଧାୟକ ହେଲା ପରେ ବିଭିନ୍ନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଦେଖିବେ ଆଜି ବିକାଶ ଉପଲବ୍ଧି ହେଉଛି। ସେ ବିଦ୍ୟୁତ କ୍ଷେତ୍ର ହେଉ, ସେ ରାସ୍ତା କ୍ଷେତ୍ର ରୋଡ଼ ସେକ୍ଟର ହେଉ, ସେ ବ୍ରିଜ୍ ସେକ୍ଟର ହେଉ, ସେ ଡ୍ରିଙ୍କିଂ ୱାଟର ପିଇବା ପାଣିର ସମସ୍ୟା କଥା ହେଉ, ସେ ମହିଳାମାନଙ୍କର କଥା ହେଉ, ସେ ଅଙ୍ଗନବାଡ଼ିର କଥା ହେଉ, ସେ ମହିଳା ଫେଡେରେସନର କଥା ହେଉ, ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଖରେ ଆଜି ନିଶ୍ଚିତ ଭାବରେ ବିକାଶ ପହଞ୍ଚିଛି। ଦ୍ୱିତୀୟ କଥା ହେଉଛି 12 ମାସରେ 13 ପର୍ବ ଭଳି ଆମେ ବିଜୁ ଜନତା ଦଳ ନିମାପଡ଼ା ଗୋପରେ ଯୋଡ଼ି ହେଇକରି ଲୋକଙ୍କ ସାଙ୍ଗେ ଥାଏ। ସଦା ମୁଁ ଲୋକଙ୍କ ସହିତ ବର୍ତ୍ତି ହେଇକରି ଥାଏ, ଲୋକଙ୍କ ସହିତ ବିଭିନ୍ନ ସମୟରେ କାର୍ଯ୍ୟକ୍ରମରେ ଆମେ ଅନବରତ ଥାଉ। ତେଣୁ ସେଇଟା ହେଉଛି ମୂଳ କଥା, ଲୋକଙ୍କର ଲାଇଫ୍ ଲାଇନ୍ ସହିତ ଆମର ସମ୍ପର୍କ ଥାଏ।
କୁହାଯାଏ ଚଳିତ ନିର୍ବାଚନ ଗୋଟେ ପରିବର୍ତ୍ତନ ଆଶା କରାଯାଉଛି ଏବଂ ଆପଣ ମଧ୍ୟ କଡ଼ା ଟକ୍କର ସମ୍ମୁଖୀନ ହେବାକୁ ଯାଉଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ାଙ୍କ ସହିତ।
ନାଇଁ, ଆପଣ ଯଦି ଦେଖିବେ ଏବେ ନିର୍ବାଚନ ମଣ୍ଡଳୀକୁ ଯିବେ, କଡ଼ା ଟକ୍କର ସେପରି ଭାବରେ କିଛି କଥା ନାହିଁ। ପରିବର୍ତ୍ତନର ତ ପ୍ରଶ୍ନ ହିଁ ଉଠୁନାହିଁ। 200% ଏଠି ପୁନର୍ବାର ତୃତୀୟ ଥର ପାଇଁ ଶଙ୍ଖ ଜିତିବ, ଏଥିରେ କାହାର କିଛି ସନ୍ଦେହ କରିବାର ନାହିଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବେ କେତେ ରହିବ ଯେଉଁ ଭୋଟର ମାର୍ଜିନ୍ ରହିବ, ହାରାହାରି କେତେ ରହିବ?
ନିଶ୍ଚିତ ଭାବରେ ଭଲ ହେବ। 2009ରେ 40,000 ମାର୍ଜିନ୍ ଥିଲା, 2014ରେ 30,000 ମାର୍ଜିନ୍ ଥିଲା। ଏଥର ନିଶ୍ଚିତ ଭାବରେ ଭଲ ମାର୍ଜିନ୍ ହେବ, 2009 ମାର୍ଜିନ୍କୁ ନିଶ୍ଚିତ ଭାବରେ ଟପିବ।
କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆଉଥରେ ଯେଉଁ ଭୋଟର ମାନେ କହିବା ଏବଂ ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା, ସେ ହେଉଛନ୍ତି ଆମର ଆଇକନ୍। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ନବୀନ ବାବୁଙ୍କର ଗସ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ଉତ୍ସାହ ଉଦ୍ଦୀପନା ଦେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆହୁରି ଦୁଇ ଗୁଣ ଜୋସରେ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟରେ ଲମ୍ପ ପ୍ରଦାନ କରିବେ।
ଆମେ ଦେଖୁଥିଲୁ ଯାହାକି ହଜାର ହଜାର କର୍ମୀଙ୍କ ସହିତ ଆପଣ ରୋଡ୍ ଶୋ କରୁଥିଲେ, ଯାହାଫଳରେ ଗୋଟେ ପ୍ରଭାବ ପଡ଼ିଛି, ବିଜେଡ଼ିର ଗୋଟେ ପ୍ରଭାବ ପଡ଼ିଛି ବୋଲି ଦେଖାଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆମ ନିର୍ବାଚନ ମଣ୍ଡଳୀ ଭିତରକୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରକୁ ଯିବେ, ତାହେଲେ ଆପଣ ଦେଖିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦୈନିକ ବୁଥ୍ ୱାଇଜ୍ କାର୍ଯ୍ୟକ୍ରମ ଚାଲିଛି। ସର୍ବନିମ୍ନ 200-300 କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦୈନିକ କାର୍ଯ୍ୟରେ ଅଛନ୍ତି, ନିର୍ବାଚନ କାର୍ଯ୍ୟରେ।
ନିଶ୍ଚିତ ଭାବେ ଯିଏକି ନିମାପଡ଼ାର ବିଧାୟକ ପ୍ରାର୍ଥୀ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରୁଥିଲେ। ନିହାତି ପକ୍ଷେ ଗୋଟେ କହିପାରିବା ବିଜେଡ଼ିର ଗଡ଼ ବନିଯାଇଛି ନିମାପଡ଼ା କହିଛି ଏବଂ ହଜାର ହଜାର କର୍ମୀଙ୍କ ସହିତ ରୋଡ୍ ଶୋ ମଧ୍ୟ କରାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ପରେ ଗୋଟେ ପ୍ରଭାବ ପଡ଼ିଛି, ନିମାପଡ଼ାର ପ୍ରଭାବ ପଡ଼ିଛି। ତେବେ ଦେଖାଯାଉ ଆସନ୍ତା 29 ତାରିଖରେ ଭୋଟର କାହାକୁ ଜୟଯୁକ୍ତ କରୁଛନ୍ତି ଏବଂ ତା ଉପରେ ସମସ୍ତଙ୍କ ନଜର ରହିବ। ପୁରୀ ନିମାପଡ଼ାରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପଡ଼ି, କନକ ନ୍ୟୁଜ୍।